ଖଣ୍ଡପଡ଼ାରେ ମିଶନ ଶକ୍ତି ଓ ବିକାଶର ବାର୍ତ୍ତା ଦେଲେ 5ଟି ସଚିବ। 5ଟି ସଚିବ ଭି.କେ. ପାଣ୍ଡିଆନ ଖଣ୍ଡପଡ଼ା ଗସ୍ତ କାର୍ଯ୍ୟକ୍ରମରେ ଆସି ମଧୁବନ ମିନି ଷ୍ଟାଡିୟମ ପରିସରରେ ଗୁରୁବାର ତଥା ଆଜି ଅପରାହ୍ନ 2ଟା 53 ମିନିଟ୍ରେ ହେଲିକପ୍ଟର ଯୋଗେ ପହଞ୍ଚିବା ପରେ ନୟାଗଡ଼ କଲେକ୍ଟର ରବୀନ୍ଦ୍ରନାଥ ସାହୁ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ସୁଭାଷ ଚନ୍ଦ୍ର ରାୟ, ତହସିଲଦାର ଲିପ୍ସା ରାୟ, ଏନ୍ଏସି ଚେୟାରମ୍ୟାନ୍ ଆରତୀ ପ୍ରଧାନଙ୍କ ସମେତ ପୋଲିସ ଓ ବ୍ଲକ ପ୍ରଶାସନ ଅଧିକାରୀମାନେ ସଚିବଙ୍କୁ ହେଲିପ୍ୟାଡ୍ ନିକଟରୁ ବ୍ୟାରିକେଡ୍ ଦେଇ ସଭାସ୍ଥଳକୁ ପାଛୋଟି ନେଇଥିଲେ। ବ୍ୟାରିକେଡ୍ ପାର୍ଶ୍ୱ ଓ ମଞ୍ଚ ତଳେ ଥିବା ମହିଳା ଓ ଜନସାଧାରଣ ସଚିବଙ୍କୁ ସ୍ୱାଗତ କରିଥିବା ବେଳେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ମଧ୍ୟ ସ୍ୱାଗତ କରିଥିଲେ। ଜୟ ଜଗନ୍ନାଥ ସମ୍ବୋଧନ କରି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନରେ ରାଜ୍ୟରେ କିଭଳି ଦ୍ରୁତ ବିକାଶର ଯୁଗ ଆରମ୍ଭ ହୋଇଛି, ସେ ସମ୍ପର୍କରେ ମିଷ୍ଟର ଭି.କେ. ପାଣ୍ଡିଆନ ସୂଚନା ଦେଇଥିଲେ। ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ ସ୍ୱାବଲମ୍ବୀ ହୋଇ ନୂତନ ପରିଚୟ ସୃଷ୍ଟି କରିଥିବାର କଥା ମଧ୍ୟ ବ୍ୟକ୍ତ କରିଥିଲେ। ସ୍ୱଚ୍ଛ ପାନୀୟ ଜଳ ପାଇଁ ପାନୀୟ ଜଳ ପ୍ରକଳ୍ପର ଶୀଘ୍ର କାର୍ଯ୍ୟକ୍ଷମ, ମସଜିଦ୍, ମନ୍ଦିର ଓ ଗୋଷ୍ଠୀ କେନ୍ଦ୍ର ପାଇଁ 7 ଦିନ ମଧ୍ୟରେ ଅର୍ଥ ମଞ୍ଜୁର କରାଯିବ ବୋଲି ଘୋଷଣା କରିଥିଲେ। ବିଭିନ୍ନ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5ଟି ସଚିବଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଖଣ୍ଡପଡ଼ା କଂଗ୍ରେସ ତରଫରୁ କଂଗ୍ରେସ ନେତା ଦେବବ୍ରତ ବେହେରା ବିରୋଧ କରିଥିବାରୁ ପୋଲିସ ତାଙ୍କୁ ଗିରଫ କରି ଅଟକ ରଖିଥିବା ବେଳେ ଝିପିଝିପି ବର୍ଷା ସତ୍ତ୍ୱେ ସଭାସ୍ଥଳୀରେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କର ସମାଗମ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଅପରାହ୍ନ 3ଟା 55 ମିନିଟ୍ ସମୟରେ ସଚିବ ନୟାଗଡ଼ ଅଭିମୁଖେ ଯାତ୍ରା କରିଥିଲେ। ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀ ଦେବଙ୍କ ରିପୋର୍ଟ, ଚାଣକ୍ୟ ଟିଭି।